ନା କହିଲ ମା, ସିଧା ଦେଖ।
ଟୁକୁନା ସାହୁ, ଜିଲ୍ଲା କଟକ, ଥାନା ସଦର, ଗ୍ରାମ ଧାନରପଡ଼ା।
ହଁ ଗଲା, ମୁଁ ତ ଚିଠି ଦେବାକୁ ଅସୁବିଧା, ଆଉ ଚିଠି ଯୁଗ ନାହିଁ। ହଉ ଏଥର ଆଚ୍ଛା ହଉ, ଖାଲି ମୋବାଇଲ ନମ୍ବର ମନେ। ମା ତମର ମୋବାଇଲ ନମ୍ବର ମନେ ଅଛି? ନାଇଁ ନଥିବ। ମା ଆମର କେଡ଼େ ଚାଲାକ। ହଉ ଏ ରହିଥ ମା, ଟିକେ ରୁହ, ଟିକେ ରୁହ, ଟିକେ ରହିଯ, ଟିକେ ବ୍ରେକ୍ ଧର। ତମେ ଏକାଥରେ ନନଷ୍ଟପ୍। ବର୍ତ୍ତମାନ ତମ ଗାଁକୁ ତ ଗାଡ଼ି କିଛି ନାହିଁ, ଟ୍ରେନ୍ କ'ଣ ଅଛି ତମ ଗାଁକୁ?
ଆମ ସବୁ ବସ୍ ଆମେ ବସରେ ଆସୁ।
କିଛି ତ ନାହିଁ। ଆଉ ଓ ବସ୍ର ସିଏ ଆସିବ ବୁଲିକି କଟକ, କଟକରୁ ଏଇ କେମିତି ଆସୁଛ ନା ସିଧା ଅଛି? ଆଉ କ'ଣ
ଆଜି ମାସେ ହେଲା ଅପରେସନ୍ ହେଇଛି ବୋଲି ସେଇ ଯୋଗୁଁ ବୋଲେରୋ ଦିହରେ ଆଇଛୁ ଆମେ। ସବୁ ଷ୍ଟୋନ୍ ଚାରି ଜାଗା ଷ୍ଟିଚ୍ ହେଇଛି ମୋରି।
କି ଅପରେସନ୍ ହେଇଛି କାହାର? ତମର? ଚୁଡ଼ାରେ ପାଣି ପଇଲା ଭଳିଆ ଦେଖାଯାଉଛ, କିଏ କହିବ ଅପରେସନ୍ ସିଧା? ହଁ,
ଜଗନ୍ନାଥକୁ ମୋତେ ବି ବେଡ଼ରେ ଯେଉଁ କହିଲେ, ମୋ ଝିଅ ମୋବାଇଲ ନେଇଥିଲା, ମୁଁ ସବୁବେଳେ ଲାଇଭ୍ ଦେଖେ ମେଡ଼ିକାଲରେ ସବୁବେଳେ ଲାଇଭ୍ ଦେଖିବି। ଉଠିକି ଆଇଲେ ବି ମୋତେ ଡକ୍ଟରମାନେ ସବୁ ପଚାରିଲେ, ମୁଁ ବି ସେଇ ଜଗନ୍ନାଥ ଫଟୋ ଟଙ୍ଗା ହେଇଛି, ମୁଁ ତାକୁ ହାତ ଟେକିଦେଲି। ମୁଁ କହିଲି ସେ ଯାହା କରିବ କରିବ, ରଖିଲେ ରଖିବ, ମାଇଲେ ମାରିବ, ତାକୁ ମୁଁ ଆଶା କରିକି ଆଇଛି।
ଆଉ ମାନସିକ ଦୃଷ୍ଟିରେ ଯିଏ ପୁରା ଦମ୍ଭ ରହିବ ତାର ରୋଗ କ'ଣ କରିବ? ମାନସିକ ଦୃଷ୍ଟିରେ ମାଟି ଭାରି ଦମ୍ଭ ଅଛି, ଦେଖିକି ଏଇଠୁ ଅନୁମାନ। କିଏ କହିବ ଅପରେସନ୍ ହେଇଛି? ଆଉ କି ଗୋଟେ ଗୋଟେ ଅପରେସନ୍ କଥା ଦୂର ଥାଉ, ସେ ମେଡ଼ିକାଲ ଓଟିକି ଗଲାବେଳକୁ ବେହୋସ ହେଇଯାଇଥିବେ, ଆନାସ୍ଥେସିଆ ଦେବାକୁ ପଡ଼ିବନି ବୋଧେ ଜଣେ ଜଣେ ଅଛି। ହଁ,
ମୋତେ ସାର୍ ପଚାରିଲେ, କହିଲେ ମା କ'ଣ ତମେ ଛାନିଆ ହେଉଛ, ଡରୁଛ? ମୁଁ କହିଲି ଜଗନ୍ନାଥ ବା ସେଠି ଅନେଇଛନ୍ତି ମୋର, ଆଉ ମୁଁ କାହିଁକି ଡରିବି?
ତମେ ତ ଡାକ୍ତର ଅପରେସନ୍ କରିଦେଇଥିବ।
କାହିଁ ମୁଁ ଡରୁନାହିଁ, ଜଗନ୍ନାଥକୁ ହାତ ଟେକି ଦେଇକି ଆଇଛି। ସିଏ ମାଇଲେ ମାରିବ, ରଖିଲେ ରଖିବ, ଯେମିତି ଘରକୁ ଫେରେଇକି ନେବା କଥା ନବ, ମୋର ଆଉ ଡର ଭୀତି କିଛି ନାହିଁ। ଯାହା ହଁ ମୋତେ ଝିଅ ଜୋଇଁ ମାନେ ମାସେ ମେଡ଼ିସିନ ଦେଲେ, ମୋତେ ଲୁଚେଇଲେ, କେହି କହିଲେ ନାହିଁ।
ତମର ଷ୍ଟୋନ୍ ହେଇଗଲା? ହଁ,
ଅପରେସନ୍ ହେବାକୁ 2 ଦିନ ଅଛି ମୋତେ କହିଲେ। ମୁଁ ତାଙ୍କୁ ବହି ବିଗିଡ଼ିଲି। ମୁଁ କହିଲି କାହିଁ ମୁଁ ଦାନା ପାଣି ପିଇଥିଲେ ଭଲ ହେଇଥାନ୍ତା, ତମେ କାହିଁ ମୋତେ ଲୁଚେଇଲ? ନା ତୁ ଏକୁଟିଆ ଲୋକ, କାମଧନ୍ଦା ସବୁ କରୁଛୁ, ଛାନିଆ ମାନିଆ ହେଇଯିବୁ ଆଉ ଇଏ ହେଇଯିବୁ।
ଭୁବନେଶ୍ୱର ପଟିଆରୁ ଦୁର୍ଲା ଦେଇ, ଭୁବନେଶ୍ୱର ପଟିଆରୁ ଦୁର୍ଲା ଦେଇ
ମୋତେ ମୁଁ ତାଙ୍କୁ ବହେ ବିଗିଡ଼ିଲି। ସେଇଠୁ ପୁଅ
ତାପରେ
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ମାଙ୍କୁ ସାକ୍ଷାତ କରନ୍ତୁ।
ଝିଅ ଜୋଇଁ ସମସ୍ତେ ମିଶି ମାସିକି ମୋତେ ନେଲେ, 3 ଦିନ ଥାଇଛି। ସେଇଠୁ ଯାଇକି ଆର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ଦିନ ଅପରେସନ୍ ହେଲା ରାତି 11:30ରେ। ଆଉ ମୁଁ ଏ ସଂକ୍ରାନ୍ତି ବହୁତ ମୋର ଇଚ୍ଛା, କାଳିଆ ଟିଭି ଖୋଲିଦେଲା ବେଳକୁ ମୁଁ କହୁଛି ଟିକେ କାଳିଆ ପାଖକୁ ଯିବି। ମୁଁ ଝିଅ ଟିକେ କାଳିଆ ପାଖକୁ ଯିବି ଲୋ, ମୁଁ ଟିଭି ଖୋଲି ଦେଉଛି, କାଳିଆ ସହିତ ମୋ ଘରେ ସହିତ ଅଛି। ଆଉ ଝିଅ ସେଇଠୁ ହଠାତ୍ କହିଲା, ହଉ ବୋଉ ତୁ ତ ବସ୍ରେ କି ଟ୍ରେନ୍ରେ ଯାଇପାରିବୁ ନାହିଁ, ଆଉ ବୋଲେରୋ
मध्य प्रदेश के रहने वाले कुलदीप अग्रवाल, मध्य प्रदेश के रहने वाले कुलदीप अग्रवाल सूचना केंद्र के पास आ जाए।
ତମ ଗାଁରୁ ଟ୍ରେନ୍ ଅଛି ଟି? ଟ୍ରେନ୍ ନାହିଁ, ବସ୍ରେ। ହଁ, ବସ୍ ସୁବିଧା ଅଛି, ଆଉ କେତେ ବାଟ କି ଏପଟେ ପଳେଇ ଆସିଲେ ଆଉ ନାଇଁ କ'ଣ?
ହଁ, ଆଉ ସବୁ କହିଲା ବୋଲେରୋ କଲେ ବୋଲେରୋ ଟିକେ ଯିବୁ, ତୁ ତ ମାସେ ହେଇଛି ଅପରେସନ୍ ହେଇଛୁ, ତୁ ତ ଚଢ଼ି ପାରିବୁ ନାହିଁ।
ଭଦ୍ରକରୁ ସୁରଜନା ପାଣିଗ୍ରାହୀ, ଭଦ୍ରକରୁ ସୁରଜନା ପାଣିଗ୍ରାହୀ
ମୁଁ କହିଲି ହଉ କର ଯିବା ଟିକେ, ମୋର ଭାରି ଇଚ୍ଛା ହେଉଛି କାଳିଆ ପାଖକୁ ଯିବାକୁ। ହେଲେ
ହଉ, ଏଥର ଗୋଟେ ମହାମନ୍ତ୍ର ମହାମନ୍ତ୍ର ପଢ଼।
ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅନୁଗୁଳରୁ ଖୁଜୁରୁ ବାରିକ, ଅନୁଗୁଳରୁ ଖୁଜୁରୁ ବାରିକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ। ବଲାଙ୍ଗୀରରୁ ସିଦ୍ଧାର୍ଥ ସ୍ୱାଇଁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ। ଭଦ୍ରକରୁ ଅନୁସୟା ଜେନା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ। ନୟାଗଡ଼ରୁ ଆଲୋକ ପରିଡ଼ା, ନୟାଗଡ଼ରୁ ଆଲୋକ ପରିଡ଼ା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ। ଗଡ଼ଚୁରାରୁ ଅବିନାଶ ସିଂଗ୍ରା बाबा सुन पा रहे हैं तो सिंहद्वार सूचना केंद्र के पास आ जाए।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ।
କୁଣ୍ଡାଇଗୁଡ଼ାରୁ ଶୁଭମ ପ୍ରଧାନ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
କେନ୍ଦ୍ରାପଡ଼ାରୁ ବାବୁ ଏବଂ ଦେବ, କେନ୍ଦ୍ରାପଡ଼ାରୁ ବାବୁ ଏବଂ ଦେବ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ।
ପଟ୍ଟାମୁଣ୍ଡେଇରୁ
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ଯେତେବେଳେ ଉଠିବି ଟିଭି ଖୋଲିବି, ଯେତେବେଳେ ଉଠିବି ଟିଭି ଖୋଲିବି।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ମୁଁ ତେଣିକି ଯାଇ ଗାଧେଇ ନଥାଏ, ଟିଭି ଖୋଲିବି, ସେମିତି ନାଗିଥିବ, ସାଉଣ୍ଡ ଦେବି ନାହିଁ। ସେମିତି ନଗେଇ ଦେଇକି ମୁଁ ଯିବି ଦୁଆର ଘର ଓଳେଇବି, ଫୁଲ ତୋଳିବି, ଗାଧେଇକି ଆସିବି, ସେମିତି ଟିଭି।
ଫୁଲ ତୋଳିବାକୁ ଯାଅ, କାହା ବାଇରୁ ତୋଳ?
ମୋରି ଗଛ।
ତମରି ଅଛି, ଆଉ କାହା ବାଇରୁ ତୋଳନି ତ?
ନାଇଁ, ଆଉ ଗୋଟେ ଅନୁଭୂତି କହୁଛି।
ରହିଥ, ତମେ ଆଗ ଗୋଟାଏ ଅନୁଭୂତି ସରୁ।
ଅନୁଗୁଳରୁ ଗୋବିନ୍ଦ ସାହୁ, ଅନୁଗୁଳରୁ ଆସିଥିବା ଗୋବିନ୍ଦ ସାହୁ
ଏ ମାଉସୀ ଅନୁଭୂତି, ତମେ ଆଉ କାହା ବାଇରୁ ତୋଳନି ତ?
ନା ନା,
ଆଉ କାହା ବାଇରୁ ତୋଳିକି ଦେଲେ ପୂଜାର ଫଳ ମିଳିବନି, ଜାଣିଛଟି?
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ।
ମୁଁ ଗେଣ୍ଡୁ ଗଛ ଲଗେଇଛି, ତୁଳସୀ ବଣ ତୁଳସୀ ଲଗେଇଛି। ଏବେ ବି ଅଣସୁଦିଆ ହେଲା, ମୁଁ ବି ଆସିପାରିଲି ନାହିଁ, ମାସେ ହେଲା ଆସିପାରିଲି ନାହିଁ। ତୁଳସୀ ଗୁଡ଼ାକ ଜଟ ଥୋଡ଼ା ହେଇଗଲାଣି, ଗେଣ୍ଡୁ ଫୁଲ ଗୁଡ଼ାକ ବି ଅଣସୁଦିଆରେ ପୂଜା ହେଲାନି, ବହୁତ ହେଇଗଲାଣି। ଦିନେ ଏମିତି ମୋ ପୁତୁରା ବୋଉ, ମୁଁ, ଝିଅ ଗୋଟାଏ ବେଳେ ଖାଉଛୁ। ମୁଁ କହିଲି ଝିଅ ଅନେଇଲୁ, କାଳିଆ ପାଖକୁ ଦୁଇଟା ଫୁଲ ତୁଳସୀ ପଠେଇଥାନ୍ତି, ମୋ ମନଟା ଭାରି ଇଚ୍ଛାଟା ହେଉଛି। ନା କାହା ହାତରେ ପଠେଇବୁ? ଆଉ ତ ଅଣସୁଦିଆ ହେଇଥାଏ, ଅଣସୁଦିଆ ତ କେହି ଦେବ ନାହିଁ, କେହି ତ ଯିବେ ନାହିଁ। ଏମିତି ଯୋଗ ବାଲିକୁଦାରୁ ଝିଅର ଖୁଡ଼ୁତାଶ, ତା ନାଁ କାଳିଆ, ତାକୁ ଆମେ ନାହିଁ କରୁଛୁ ଅଣସୁଦିଆରେ ଆସ ନାହିଁ, ସିଏ ଜବରଦସ୍ତ ଆସିକି ଫୁଲ ତୁଳସୀ ସବୁ ତୋଳିକି ନେଲା। ନେଇକି ବାଲିକୁଦା ଯେଉଁ ବାବା ସବୁ ଗାଡ଼ିରେ ନଦୀକି ଆସୁଛନ୍ତି, କହିଲେ ଦେଇଦେବ, ମୁଁ ସେଇ ବାବାଙ୍କୁ ଦେଇଦେବି।
ପରଦିନ ବି ସେ ଜୋଇଁ ଆସିଥିଲେ, ପରଦିନ ବି ଫୁଲ ତୁଳସୀ ତୋଳିକି ଦେଇଥିଲୁ।
ଗଲା ମହାପ୍ରଭୁଙ୍କ ଫୁଲ ତୁଳସୀ ମହାପ୍ରଭୁଙ୍କ ପାଖକୁ ଆସୁଛି। ମା ବହୁତ ଭଲରେ ଅଛନ୍ତି। ମା ଏମିତି ଭଲରେ ଥାଅ, ସଦାବେଳେ ହସ ଖୁସିରେ ଥାଅ, ମହାପ୍ରଭୁଙ୍କୁ ଡାକୁଥାଅ। ସିଏ ଦୁନିଆ କ'ଣ ହେଉଛି ହଉ ନ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା।